आज ही डाउनलोड करें और अपने पसंदीदा शोज का आनंद लें।
ଆପଣ ମତେ ମୋ ସାହସ କଥା ପଚାରିଲେ। ମୋ ସାହସ କେତେ ସେଇଟା କ'ଣ ଆପଣ ଜାଣିନାହାନ୍ତି? ଏ ପ୍ରିୟା ପାହାଡ଼ ସିଂ କେତେ କ'ଣ କରିପାରେ। ଏବେ ପୁଣି ଥରେ ମୁଁ ଆପଣଙ୍କୁ ସତର୍କ କରିଦେଉଛି, ବଂଶୁକୁ ଆଘାତ ଦେଲା ଭଳିଆ କି ତା ମନରେ କଷ୍ଟ ଦେଲା ଭଳିଆ ଆପଣ ଯଦି କିଛି ବି କରନ୍ତି, ତାହେଲେ ମୁଁ ଏସବୁ କଥା ପୋଲିସକୁ ଇନଫର୍ମ କରିବାକୁ ବାଧ୍ୟ ହେବି। ଆଉ ଏ କଥାଟାକୁ ଆପଣ ମୋର ୱାର୍ଣ୍ଣିଂ, ଥ୍ରେଟନିଂ ଯାହା ଇଚ୍ଛା ଭାବି ଦେଇପାରନ୍ତି।
ଠିକ ଅଛି, ବଂଶୁ ତାହେଲେ ଏବେ ଏଇଠି ରହୁ। ପ୍ରଥମେ ତ ଭାବିଥିଲି ଯେ ମୁଁ ୟାକୁ ଜୀବନରୁ ମାରିଦେବି ବୋଲି, କିନ୍ତୁ ଏବେ ମୁଁ ମୋ ଡିସିଜନଟା ବଦଳେଇ ଦେଲି। କ'ଣ ମା ଆଉ ଝିଅ ଦି ଜଣ ଯାକ ଆସିଗଲ? ବଂଶୁ, ଡିଭୋର୍ସ ହେଇଗଲା ତ? ହଁ, ହେଇଗଲା ତ ଡିଭୋର୍ସ? ଯା ହଉ, ଏତେ ଦିନ ପରେ ସମ୍ଭବ ଆଉ ତା ଫ୍ୟାମିଲି ଲୋକ ତୋ ଭଳିଆ ଗୋଟେ ଅଶୁଭ ଝିଅଠୁ ମୁକ୍ତି ପାଇଗଲେ। କ'ଣ ପ୍ରିୟା, ମୁଁ ତତେ ଯାହା କହିଥିଲି ସେଇଆ ହେଲା ତ? ସମ୍ଭବ ଫାଇନାଲି ବଂଶକୁ ସବୁଦିନ ପାଇଁ ତା ଜୀବନରୁ ଆଉଟ୍ କରିଦେଲା। Am I right? ମୁଁ ଆଜି ସତରେ ବହୁତ ଖୁସି ପ୍ରିୟା। କାହିଁ କହିଲୁ? ଏତେ ଦିନ ଧରି ମୁଁ ଯାହା ଚାହୁଁଥିଲି ସେଇଆ ହିଁ ହେଲା। ଆରେ ତମେ ଆସିଗଲ? ଶୁଣ, ଇମିଡିଏଟଲି ଗୋଟେ ଡେକୋରେଟର ଆଉ ପାର୍ଟି ଆରେଞ୍ଜମେଣ୍ଟ କଲାବାଲାକୁ ଡାକିଦିଅ। ଆମ ଘରେ ଆଜି ଗୋଟେ ବହୁତ ବଢ଼ିଆ ପାର୍ଟି କରିବା। କାହିଁ କହିଲ? ତମ ମର୍ଡରର ନାତୁଣୀର ଆଜି ଡିଭୋର୍ସ ହେଇଛି ନା, ସେଇ ଖୁସିରେ।
ଏସବୁ ତମେ କ'ଣ କହିଯାଉଛ ଭବାନୀ?
କ'ଣ ପାଇଁ? ମୁଁ କ'ଣ କିଛି ଭୁଲ କହୁଛି ତମକୁ? ଆରେ ବଂଶୁର ଡିଭୋର୍ସ ହେଇଗଲା, ସେଥିପାଇଁ ସେଇ ଖୁସିରେ ଆମେ ସେଲିବ୍ରେସନ କରିବା ଉଚିତ ନା? ଏଥିରେ ଆଉ ଭୁଲ ରହିଲା କୋଉଠି ମୁଁ ତାକୁ ବୁଝିପାରୁନି।
ମାମା, ଚାଲ ଚାଲ, ଆମେ ଏଠୁ ପଳେଇବା। ପ୍ଲିଜ ଚାଲ ଏଠୁ।
ଚାଲ ବଂଶୁ, ଆମେ ରୁମକୁ ଯିବା। ମୋ ବ୍ୟାଗ୍ ଛାଡ଼ନ୍ତୁ।
ନା, ଛାଡ଼ିବିନି। ମୋ ଅଂଶକୁ ଯିଏ ମର୍ଡର କରିଛି ମୁଁ ତାକୁ ଏ ଘରେ ରହିବାକୁ ଦେବିନି। ତୋର ସାହସ କେମିତି ହେଲା ପ୍ରିୟା ୟାକୁ ନେଇକି ଘରକୁ ଆସିବାକୁ?
ଏପର୍ଯ୍ୟନ୍ତ ଆପଣ ବହୁତ କଥା କହିଗଲେ ଭବାନୀ ପାହାଡ଼ ସିଂ, ଏବେ ଆପଣ ମୋ କଥା ଶୁଣନ୍ତୁ। ବଂଶୁର ଡିଭୋର୍ସ ହେଇନି, ମୁଁ ସେ ଡିଭୋର୍ସକୁ ଅଟକେଇ ଦେଇଛି। ମୁଁ ଜାଣିଛି ଆପଣ ଚାହୁଁଥିଲେ ଯେ ବଂଶୁର ଡିଭୋର୍ସ ହେଇଯାଉ, ତା ଜୀବନଟା ବର୍ବାଦ ହେଇଯାଉ। ସେଥିପାଇଁ ମୁଁ କେମିତି ସେ କଥାଟା ଜାଣି ନ ପାରିବି ସେଥିପାଇଁ ବି ଆପଣ ବହୁତ ଚେଷ୍ଟା କରିଥିଲେ, କିନ୍ତୁ ସେମିତି କିଛି ବି ହେଇପାରିଲାନି। ସବୁଥର ଭଳିଆ ଏଇଥରଟା ବି ଆପଣଙ୍କ ପ୍ଲାନ୍ ଫେଲ୍ ମାରିଗଲା। ତା ଛଡ଼ା ଆଉ ଗୋଟେ କଥା, ଏଇଟା କେବଳ ଆପଣଙ୍କ ଘର ନୁହଁ, ଏ ଘର ବାବାଙ୍କର, ମୋର ଆଉ ବଂଶୁର ବି। ସେଥିପାଇଁ ବଂଶୁ ଆଜିଠୁ ଏଇଠି ଏଇ ଘରେ ହିଁ ରହିବ। ଯେତେ ଚେଷ୍ଟା କଲେ ବି ଆପଣ ତାକୁ କେବେ ବି ଏଠୁ ବାହାର କରିଦେଇ ପାରିବେନି। ଏଇ ଟିକେ ଆଗରୁ ଆପଣ ମୋତେ କ'ଣ ପଚାରିଲେ? ବଂଶୁକୁ ଏ ଘରକୁ ଆଣିବା ପାଇଁ ମୋର ସାହସ କେମିତି ହେଲା? ହଁ, ଆପଣ ମୋତେ ମୋ ସାହସ କଥା ପଚାରିଲେ। ମୋ ସାହସ କେତେ ସେଇଟା କ'ଣ ଆପଣ ଜାଣିନାହାନ୍ତି? ଏ ପ୍ରିୟା ପାହାଡ଼ ସିଂ କେତେ କ'ଣ କରିପାରେ। ଏବେ ପୁଣି ଥରେ ମୁଁ ଆପଣଙ୍କୁ ସତର୍କ କରିଦେଉଛି, ବଂଶୁକୁ ଆଘାତ ଦେଲା ଭଳିଆ କି ତା ମନରେ କଷ୍ଟ ଦେଲା ଭଳିଆ ଆପଣ ଯଦି କିଛି ବି କରନ୍ତି, ତାହେଲେ ମୁଁ ଏସବୁ କଥା ପୋଲିସକୁ ଇନଫର୍ମ କରିବାକୁ ବାଧ୍ୟ ହେବି। ଆଉ ଏ କଥାଟାକୁ ଆପଣ ମୋର ୱାର୍ଣ୍ଣିଂ, ଥ୍ରେଟନିଂ ଯାହା ଇଚ୍ଛା ଭାବି ଦେଇପାରନ୍ତି।
ଠିକ ଅଛି, ବଂଶୁ ତାହେଲେ ଏବେ ଏଇଠି ରହୁ। ପ୍ରଥମେ ତ ଭାବିଥିଲି ଯେ ମୁଁ ୟାକୁ ଜୀବନରୁ ମାରିଦେବି ବୋଲି, କିନ୍ତୁ ଏବେ ମୁଁ ମୋ ଡିସିଜନଟା ବଦଳେଇ ଦେଲି। ଏବେ ମୁଁ ବଂଶକୁ ମାରିବିନି, ବରଂ ସବୁଦିନ ସେଇ ଦୁଃଖରେ ଚିନ୍ତାରେ ସନ୍ତୁଳି ହେଇକି ହତାଶାରେ ଦିନ କାଟି କାଟି ଧୀରେ ଧୀରେ ମରିବ। ଆଉ ସେ ଧୀରେ ଧୀରେ ମରିବାଟାକୁ ମୁଁ ଆସ୍ତେ ଆସ୍ତେ ଏନ୍ଜୟ କରିବି। ଯାହା ସବୁ ମୁଁ ତତେ ଏବେ କହିଲି ନା, ସେଟା ନିଶ୍ଚୟ ହବ।
ଆଉ ପଦେ ବି ସେମିତି କିଛି କହିବେନି। ମୁଁ ତ ଦେଖୁଛି ଆପଣ କଥା କହିବାର ସବୁ ସୀମା ଟପି ଯାଉଛନ୍ତି।
ନା ପ୍ରିୟା, ସୀମା ବାହାରକୁ ମୁଁ ଯାଉନି, ବରଂ ତମ ମା ଝିଅ ଦି ଜଣଙ୍କୁ ଆଗକୁ କ'ଣ ହବ ସେ ସୀମା ରେଖାଟା ତମ ଦି ଜଣଙ୍କୁ ଦେଖେଇ ଦେବାକୁ ଚାହୁଁଛି।
ଓହୋ ଭବାନୀ, ପ୍ଲିଜ ଚୁପ୍ ରହ।
ତମେ ଚୁପ୍ ରୁହ, ଆଉ ମୋ ଉପରେ କଥାବାର୍ତ୍ତା କରିବା ଦରକାର ନାହିଁ। ସତ କଥା ହେଲା ଯେ ବଂଶୁର ଜୀବନଟା ଅଲରେଡି ବର୍ବାଦ ହେଇସାରିଛି ପ୍ରିୟା। ବଂଶୁ ବର୍ତ୍ତମାନ ସମ୍ଭବଠୁ ଅଲଗା ହେଇସାରିଛି, ଆଉ କିଛି ଦିନ ପରେ ତା ଡିଭୋର୍ସ ବି ହେଇଯିବ। ଡିଭୋର୍ସ ହେଇଗଲା ପରେ ତା ସ୍ତ୍ରୀର ପରିଚୟ, ତା ପ୍ରପର୍ଟି ଆଉ ତା ମଥାରେ ଯୋଉ ସିନ୍ଦୁର ଲାଗିଛି ନା, ସେ ସିନ୍ଦୁର ଉପରୁ ବି ତାର ଅଧିକାରଟା ଚାଲିଯିବ। ଦେଖିବୁ ପ୍ରିୟା, ବହୁତ ଶୀଘ୍ର ତାକୁ ତା ସିନ୍ଥିର ସିନ୍ଦୁରଟାକୁ ବି ପୋଛିବାକୁ ହବ। ଏସବୁ ଭାବିକି ତତେ ବହୁତ କଷ୍ଟ ହଉଛି ନା ବଂଶୁ? ଛାତି ଭିତରଟା ତୋର ଦୁଃଖ ହତାଶରେ ପୁରା ଜଳି ଯାଉଥିବ, ଯନ୍ତ୍ରଣାରେ ପାଉଥିବୁ। ଏମିତି ତୁ ସାରା ଜୀବନ ବର୍ତ୍ତମାନ ଚଳିବୁ, ଏଇଟା ହିଁ ସତ ବଂଶୁ। ବଞ୍ଚିଥିବା ଯାଏ ଏମିତି ପ୍ରତି ମୁହୂର୍ତ୍ତରେ ତୁ କଷ୍ଟ ପାଇବୁ। ଯନ୍ତ୍ରଣାର ଜୁଇ ଭିତରେ ଜିଅନ୍ତା ଜଳି ଜଳି ତୁ କଷ୍ଟ ପାଇବୁ, ଛଟପଟ ହବୁ। ଆଉ ତାକୁ ଦେଖିକି ମୋ ମନକୁ ତ ପ୍ରିୟା ବହୁତ ଶାନ୍ତି ମିଳିବ। ସମ୍ଭବ ତ ଏବେ ତତେ ତାଙ୍କ ଜୀବନରୁ, ତାଙ୍କ ଘରୁ ସବୁଠୁ ଦୂରେଇ ଦେଇଛନ୍ତି। ଏଇଟା ତ ତୋ ବର୍ବାଦୀର ଆରମ୍ଭ ହେଲା ବଂଶୁ। ତୋର ଏଇ କଷ୍ଟଟା ଆଉ କମିବନି ରେ, ଦିନକୁ ଦିନ ବରଂ ବଢ଼ିବାରେ ଲାଗିବ। ବଂଶୁ, ତୁ ବଞ୍ଚିଛୁ ଏଇଟା ସତ, କିନ୍ତୁ ପ୍ରକୃତରେ ତୁ କେବେଠୁ ମରିସାରିଛୁ। ତେଣୁ ବେଟର ହବ ଯେ ଏଇସବୁ କଥାକୁ ଆକ୍ସେପ୍ଟ କରି ଯାଇକି ଏବେ ଆଗକୁ ଜୀବନଟା କେମିତି ବଞ୍ଚିବାକୁ ହବ ସେଇଟା ଶିଖିନିଅ, ଆଉ ସେଇ ଅନୁସାରେ ଜୀବନରେ ଆଗକୁ ଚାଲ।
ଜେଜେମା ଏକଦମ ଠିକ କଥା କହିଛନ୍ତି ମାମା। ମୋ ଜୀବନର ଏବେ ସବୁ କିଛି ଶେଷ ହେଇଗଲା। ସତରେ ଯଦି ସମ୍ଭବ ମତେ ଦିନେ ଡିଭୋର୍ସ ଦେଇଦିଅନ୍ତି, ତାହେଲେ ତ ମୁଁ ନ ଚାହିଁଲେ ବି ମୋ ସିନ୍ଥିରୁ ଏ ସିନ୍ଦୁର ମତେ ପୋଛିବାକୁ ହବ।
ନାଇଁ ବଂଶୁ, ନାଇଁ, ସେମିତି କିଛି ବି ହବନି। ସମ୍ଭବଙ୍କ ନାଁରେ ତୋ ସିନ୍ଥିରେ ଥିବା ସିନ୍ଦୁର ସବୁବେଳ ପାଇଁ ଏମିତି ରହିଥିବ। ସେଟା ତୋତେ କେବେ ବି ପୋଛିବାକୁ ପଡ଼ିବନି ମା, କେବେ ବି ନୁହଁ।